ଏସପି ବେହୋସ ହେଇଯାଇଛନ୍ତି ଆଉ କଣ? ହଁ, ବେହୋସ ହେଇଗଲେ ଏସପି। ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛି। ଏସପି ବେହୋସ ହେଇଯାଇଛନ୍ତି। ହଁ, ମୁଁ ଆସିଲେ କହିବି ସବୁ।
କୁହନ୍ତୁ, ବାହାର ରତ୍ନ ଭଣ୍ଡାର ଖୋଲା ହେଇ ଭିତରକୁ
ବାହାର ଭଣ୍ଡାର ଖୋଲା ହେଇ ଜିନିଷ ସବୁ ଚାଙ୍ଗଡ଼ା ଘରକୁ ଆସୁଛି, ଆସିକି ଝଡା ହଉଛି।
ଚାଙ୍ଗଡ଼ା ଘରକୁ ଆସୁଛି, ଏହା କେତେ ସତ୍ୟ?
ଏସପି କଣ ବେହୋସ ହେଇଯାଇଛନ୍ତି, ବେହେରଣ ଉପରେ ବସିଛନ୍ତି, ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ପୁଷ୍ପାଳକ ସେବକ, ପୁରା ବିସ୍ତୃତ ଭାବେ କୁହନ୍ତୁ, ବା ଯୋଉ ଦୈନନ୍ଦିନ ରତ୍ନ ଭଣ୍ଡାରଟି ରହିଛି, ସେଥିରେ କଣ କଣ ସବୁ ରହିଥାଏ? ଆପଣ ପୁଷ୍ପାଳକ ସେବକ, ଗୋଟି ଗୋଟି କରି ନାଁ କୁହନ୍ତୁ।
ବହୁତ ଜିନିଷ ଅଛି। ଆମେ କଣ ତା ଭିତରକୁ ଯାଇଛୁ?
ବାହାର ରତ୍ନ ଭଣ୍ଡାର।
ଆମେ କଣ ତା ଭିତରକୁ ଯାଇଛୁ? ସବୁ ବାହାରୁ ଦେଖିବା କଥା। କିରିଟି, ହାତ, ପାଦ ଏଗୁଡ଼ା ସବୁ ବାହାରିକି ଚାଙ୍ଗଡ଼ା ଘରେ ରହୁଛି। ଆଉ ପ୍ରଥମଟା ଖୋଲା ହେଇଛି, ଯୋଉଟା ସାରବାର ଜିନିଷଟା ଖୋଲା ହେଇଛି, ଭିତର ତାଲା ଭଙ୍ଗା ହେଇନି।
ସାରବାର ଜିନିଷ କୋଉଠି ରଖାହଉଛି?
ସାନ ପ୍ରଥମ ଭଣ୍ଡାରରେ। ହଁ।
ଭିତର ତାଲା ଭଙ୍ଗା ହେଇନି?
ନା, ଭଙ୍ଗା ହେଇନି।
କାହାଠୁ ଆପଣ ସୂଚନା ପାଇଲେ?
ମୁଁ ଦେଖିକି ଆଇଲି।
ଆପଣ ଭିତରେ ଆପଣ ପ୍ରବେଶ କରିଥିଲେ?
ଭିତରେ କଣ, ଆମେ ବେହେରଣ ଉପରେ ଥିଲୁ। ହଁ, ବେହେରଣ ଉପରେ ଥିଲୁ। ମୁଁ ଆଇଲେ ସବୁ ଦେଖି, ସବୁ ଆଇଲେ ଦେଖିଲେ ତ ମୁଁ କହିବିନି? ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଟିକେ ହଁ କହିବି। ହଁ, ଏସପି ବେହୋସ ହେଇଯାଇଛନ୍ତି ଏସପି। ହଁ, ଏସପି ବେହୋସ ହେଇଛନ୍ତି। କଡ଼ା ପାନ ଉଡ଼ିକି ଦେଇଦେଲା, ବେହୋସ ହେଇଯାଇଛନ୍ତି। ପ୍ରଥମ ଭଣ୍ଡାର ଖୋଲା ହେଇକିରି ସବୁ ଅଳଙ୍କାର ଜିନିଷ ବାହାରୁଛି। ଚାଙ୍ଗଡ଼ା ଘରକୁ ବାହାର କରାଯାଉଛି, ଚାଙ୍ଗଡ଼ା ଘରକୁ। ବାହାର ରତ୍ନ ଭଣ୍ଡାର, ହଁ, ଦୈନନ୍ଦିନ ବ୍ୟବହାର ହୁଏ। ଆଉ ଭିତର ଭଣ୍ଡାର ଖୋଲା ହେଇନି, ଭିତର ଭଣ୍ଡାର ଖୋଲା ହେଇନି, ଯାଞ୍ଚ ହବ। ଏସପି ଙ୍କର ବେହୋସ ହେଇଗଲେ। ଏସପି କେମିତି ବେହୋସ ହେଇଗଲେ କେଜାଣି, ବେହୋସ ହେଇଗଲେ। ତାଙ୍କୁ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି ବେହେରଣ ଉପରେ, ବେହେରଣ ଦ୍ୱାରେ। ଆମ୍ବୁଲାନ୍ସରେ ନେଇଥାନ୍ତେ, କହିଲେ ଆମ୍ବୁଲାନ୍ସରେ ଆଣିନାହାନ୍ତି, ଏଠି ବେହେରଣ ଉପରେ ବେହୋସ ହେଇଗଲେ। ବେହୋସ ରହ ରହ, କାଇଁ ପାରିବ, ରହ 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 ରହ। ଏସପି ବେହୋସ ହେଇଯାଇଛନ୍ତି, ଏସପି ବେହୋସ ହେଇଯାଇଛନ୍ତି। ଏସପି ବାହାରେ କିରିଟି ବାହାରିଛି, ମାଳି ବାହାରିଛି, ଘାଗଡ଼ା ମାଳି ବାହାରିଛି, ପଦୁଆ ମାଳି ବାହାରିଛି, ଆଉ କୁଣ୍ଡଳ ବାହାରିଛି, ଆଡ଼କାନି ବାହାରିଛି, ଚନ୍ଦ୍ରସୂର୍ଯ୍ୟ ବାହାରିଛି। ଆଉ ଏନେ ସବୁ ଛଡ଼ାଛଡ଼ି ହଉଛି। ବେହୋସ ହେଇଯାଇଛନ୍ତି, କେଜାଣି କେମିତି ହେଇଛି। ଭଗବାନ ଭଗବାନ। ବାହାର ସବୁ ସାରବାର ଜିନିଷ ଗୁଡାକ, ତିନିଟା କିରିଟି, ହଳ ମୁସଳ, ଶଙ୍ଖ ଚକ୍ର, ମାଳି, ଯୋଉଗୁଡ଼ା ସୁନାବେଶ ସବୁ ଲାଗି ହଉଛି, ସେଗୁଡ଼ା ସବୁ ବାହାରିକି ସଫା ହଉଛି। ଭିତରେ ଚାଙ୍ଗଡ଼ା ଘରେ ରଖା ହଉଛି। ଭିତର ଭଣ୍ଡାର ଖଟ ସଜ ରଖା ହବ, ଯାହା ବାହାରିବ। ହଁ, ନା, ଖୋଲା ହେଇନି, ତାଲା ଭଙ୍ଗା ହେଇନି। ସମସ୍ତେ ଅଛନ୍ତି, କଲେକ୍ଟର ଅଛନ୍ତି, କମିଟି ମେମ୍ବର ଅଛନ୍ତି, ମୁଦୁଲି ଅଛନ୍ତି, ପଡ଼ିଆରୀ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଆଇଲେ ସବୁ କହିବି।